ପାଣିକ୍ଷେତ୍ର ଝଙ୍କଡ଼ ଶାରଳା ପୀଠରେ ଗତ ବୁଧବାର ଦିନ ଦ୍ୱାଦଶ ବାର୍ଷିକ ଜଗନ୍ନାଥ ମହୋତ୍ସବ ଗଜପତି ମହାରାଜା ଦିବ୍ୟଂଶୁ ଦେବଙ୍କ ଦ୍ୱାରା ଉଦ୍ଘାଟିତ ହେବା ପରେ ଗୁରୁବାର ଅପରାହ୍ନରେ ଅନୁଷ୍ଠାନ ମାର୍ଗଦର୍ଶକ ବାବାଜୀ ସତ୍ୟାନନ୍ଦ ଦାସ ମହାରାଜଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଓ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଆନୁକୂଲ୍ୟରେ ମାଙ୍କ ସେବାୟତ, ସାଧୁ ସନ୍ଥ ମହାତ୍ମା, ବିଶିଷ୍ଟ ମାନ୍ୟଗଣ ବ୍ୟକ୍ତିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇ ଜଗନ୍ନାଥ ପାଞ୍ଚରାତ୍ର କାର୍ଯ୍ୟକ୍ରମର ପ୍ରଥମ ସନ୍ଧ୍ୟା ଉଦ୍ଘାଟିତ ହୋଇଯାଇଛି। ତେବେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ ପ୍ରବଚନ ପ୍ରସଙ୍ଗ ଆରମ୍ଭ ହେବା ପୂର୍ବରୁ ଟ୍ରଷ୍ଟର ସଭାପତି ଇଞ୍ଜିନିୟର ବିଷ୍ଣୁଚରଣ ମହାନ୍ତିଙ୍କ ସଭାପତିତ୍ୱରେ ଶାରଳା ମନ୍ଦିରର ପରିଚୟ ସ୍ୱର୍ଗତ ପଣ୍ଡିତ ସୁଦାମ ଚରଣ ପଣ୍ଡାଙ୍କ ଚତୁର୍ଦ୍ଦଶା ଉପଲକ୍ଷେ ଏକ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ଏ ସ୍ମୃତି ସଭାରେ ଦିବଂଗତ ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯିବା ପରେ ଅନୁଷ୍ଠାନ ସମ୍ପାଦକ କ୍ଷୀରୋଦ କୁମାର ରାଉଳ, ହରେକୃଷ୍ଣ ନାୟକ, ଆଇନଜୀବୀ ରଞ୍ଜନ କୁମାର ପଣ୍ଡା, ଶାରଳା ସଂସ୍କୃତି ଗବେଷକ ରମାକାନ୍ତ ରାଉଳ, ଅମରଜ୍ୟୋତି ସାହୁ, ଦୁର୍ଗାଚରଣ ରାଉଳ, ନୃସିଂହଚରଣ ରାଉଳ, ରମେଶ ଚନ୍ଦ୍ର ରାଉଳ, ବିଳାସ ଚନ୍ଦ୍ର ବେହେରା, ହରେକୃଷ୍ଣ ରାଉଳ, ପ୍ରୀତମ ମହାନ୍ତି, ରଶ୍ମିରଞ୍ଜନ କୁଆର, ପ୍ରଶାନ୍ତ କୁମାର ବିଶ୍ୱାଳ, ଗୋପାଳ ଚରଣ ଖଟୁଆ ପ୍ରମୁଖ ମଞ୍ଚାସୀନ ହେବା ପରେ ସ୍ୱର୍ଗତ ପଣ୍ଡିତ ସୁଦାମ ଚରଣ ପଣ୍ଡା ଜଣେ ନିଷ୍ଠାପର ବିଦ୍ୱାନ, କର୍ମଠ ଓ ସମର୍ପିତ ମାତୃସେବକ ଭାବରେ ସମସ୍ତଙ୍କର ଆଦରଣୀୟ, ସମ୍ମାନନୀୟ ମହାନ ବ୍ୟକ୍ତି ବୋଲି ବର୍ଣ୍ଣନା କରି ନିଜ ନିଜର ବକ୍ତବ୍ୟ ଉପସ୍ଥାପନ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ତାଙ୍କର ଶୋକସନ୍ତପ୍ତ ପରିବାରଙ୍କ ଉଦ୍ଦେଶ୍ୟରେ ସମବେଦନା ଜ୍ଞାପନ କରିଥିଲେ। ପରେ ପରେ ଆଜିର ପ୍ରସଙ୍ଗ ଶ୍ରୀକ୍ଷେତ୍ର ମାହାତ୍ମ୍ୟ, ବ୍ରହ୍ମାଙ୍କ ଆଗମନ, କାକମୁକ୍ତି, ଯମଲକ୍ଷ୍ମୀ ସମ୍ବାଦ, ଇନ୍ଦ୍ରଦ୍ୟୁମ୍ନ ଓ ଜଟିଳ ସମ୍ବାଦ, ବିଶ୍ୱାବସୁ ଓ ବିଦ୍ୟାପତି ସମ୍ବାଦ, ଶ୍ରୀ ନୀଳମାଧବ ଦର୍ଶନ ଓ ବିଦ୍ୟାପତିଙ୍କ ପ୍ରତ୍ୟାବର୍ତ୍ତନ ବିଷୟରେ ସରଳ, ସାବଲୀଳ, ପ୍ରାଞ୍ଜଳ ତଥ୍ୟ ସମ୍ବଳିତ ବକ୍ତବ୍ୟ ପ୍ରଦାନ କରି ଧାରାବାହିକ ପ୍ରବଚକ ବାବାଜୀ ସତ୍ୟାନନ୍ଦ ଦାସ ମହାରାଜ ସମବେତ ସମସ୍ତ ଭଗବତ ପ୍ରେମୀ ଶ୍ରଦ୍ଧାଙ୍କୁ ଭକ୍ତମାନଙ୍କୁ ମନ୍ତ୍ରମୁଗ୍ଧ କରିଦେଇଥିଲେ। 2015 ମସିହାରେ ଏଠାରୁ ବଡ଼ ଠାକୁର ବଳଭଦ୍ର ଦେବଙ୍କ ବ୍ରହ୍ମଦାରୁ ଆବିର୍ଭାବ ହେବା ପରେ ଶବରପଲ୍ଲୀ ହୋଇଥିବା ସ୍ଥାନରେ ପ୍ରଦର୍ଶିତ ହେଉଥିବା ଶ୍ରୀ ଜଗନ୍ନାଥଙ୍କ ଆକର୍ଷଣୀୟ 24 ବେଶ ମଣ୍ଡପ, 56 ଭୋଗ ମଣ୍ଡପ ଦର୍ଶନ କରିବା ନିମନ୍ତେ ପ୍ରବଳ ଭକ୍ତ ସମାଗମ ଦେଖିବାକୁ ମିଳିଥିଲା। ଲୀଳାମୟ ଠାକୁରଙ୍କର ଏହି ଅପୂର୍ବ ଲୀଳା ଦର୍ଶନ, ସ୍କନ୍ଦପୁରାଣ ବର୍ଣ୍ଣିତ କ୍ଷେତ୍ର ମାହାତ୍ମ୍ୟ ଶ୍ରବଣ କରି ଶ୍ରଦ୍ଧାଳୁ ଭକ୍ତମାନେ ଭାବବିହ୍ୱଳ ହୋଇପଡ଼ିଥିଲେ। ଶ୍ରୀ ଜଗନ୍ନାଥ ଭକ୍ତ ସମାଜର ସମସ୍ତ କର୍ମକର୍ତ୍ତା ସଦସ୍ୟମାନେ କାର୍ଯ୍ୟକ୍ରମକୁ ପରିଚାଳନା କରିବା କ୍ଷେତ୍ରରେ ସକ୍ରିୟ ସହଯୋଗ କରିଥିଲେ। ଆସନ୍ତା ମାର୍ଚ୍ଚ 10 ତାରିଖ ସୋମବାର ଦିନ ଏହି ଜଗନ୍ନାଥ ପାଞ୍ଚରାତ୍ର ଉଦଯାପିତ ହେବ ବୋଲି ଆୟୋଜକମାନଙ୍କ ତରଫରୁ ସୂଚନା ପ୍ରଦାନ କରାଯାଇଛି। ପାରାଦୀପରୁ ରମାକାନ୍ତ ରାଉଳଙ୍କ ରିପୋର୍ଟ, ଆବାଜ ଓଡ଼ିଶା।